ରାଜଧାନୀରେ ଜମୁଛି ଦୁର୍ଗା ପୂଜା। ଟାଙ୍ଗିବନ୍ତ ପୂଜା କମିଟିର ନିଆରା ପ୍ରୟାସ। ଭୁବନେଶ୍ୱର ବ୍ଲକ ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଗାଁରେ 62 ଫୁଟର ଦୁର୍ଗାମୂର୍ତ୍ତି ବେଶ୍ ଚର୍ଚ୍ଚାରେ ରହିଛି। ଓଡ଼ିଶାରେ ପ୍ରଥମ ଥର ଏତେ ବଡ଼ ଦୁର୍ଗାମୂର୍ତ୍ତି ନିର୍ମାଣ ହୋଇଛି। 62 ଫୁଟର ମୂର୍ତ୍ତି ସାଙ୍ଗକୁ 75 ଫୁଟର ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ମାଙ୍କ ବିରାଟ ମୂର୍ତ୍ତି ତଳେ 12 ଫୁଟର ଚାରୋଟି ସିଂହ ନିର୍ମାଣ କରାଯାଇଛି। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହ ସନ୍ଧ୍ୟାରେ ମେଲଣ ପଡ଼ିଆରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦଶହରା ପାଇଁ ସମଗ୍ର କଟକ ଭୁବନେଶ୍ୱର ଉତ୍ସବ ମୁଖର ହୋଇଥିବା ବେଳେ ରାଜଧାନୀ ଉପକଣ୍ଠ ଏଥିରୁ ବାଦ୍ ପଡ଼ିନି। କିଏ ସୁନା ମେଢ଼ ତ ଆଉ କିଏ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଥିବା ବେଳେ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ଦୁର୍ଗାପୂଜା ପାଳନ କରୁଛି ଭୁବନେଶ୍ୱର ବ୍ଲକ ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଗ୍ରାମ ଦୁର୍ଗାପୂଜା କମିଟି। ଚଳିତ ବର୍ଷ 62 ଫୁଟ ଉଚ୍ଚର ଦୁର୍ଗାମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ରହିଛି ଟାଙ୍ଗିବନ୍ତ ଗାଁ। ଏତେ ବଡ଼ ଦୁର୍ଗାମୂର୍ତ୍ତି ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଛି। 62 ଫୁଟ ମୂର୍ତ୍ତି ସାଙ୍ଗକୁ 75 ଫୁଟର ତୋରଣ ନିର୍ମାଣ କରାଯାଇଛି। ମାଙ୍କ ବିରାଟ ମୂର୍ତ୍ତି ତଳେ ଚାରୋଟି 12 ଫୁଟର ସିଂହ ମଧ୍ୟ ରହିଛି। ପ୍ରଥମ ଥର ଏତେ ବଡ଼ ଦୁର୍ଗାମୂର୍ତ୍ତି ପୂଜା ପାଉଥିବାରୁ ଲୋକଙ୍କ ମନରେ ଏକ ପ୍ରକାରର ଉତ୍କଣ୍ଠା ଓ ଉତ୍ସାହ ଦେଖାଦେଇଛି। ବହୁ ସଂଖ୍ୟାରେ ଭକ୍ତ ଆଜି ମାଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ଆଜି ମଣ୍ଡପରେ ମହାନବମୀ। ଦୁର୍ଗା ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ପୀଠରେ ଚାଲିଛି ଦଶମୀ ପୂଜା। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ଭୁବନେଶ୍ୱର। ଦେବୀଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଲୋକ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି ଓ ଆହୁରି କେତେ କ'ଣ ରହିଛି ଦର୍ଶକଙ୍କ ପାଇଁ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।